ନମସ୍କାର, ବର୍ଷାସ୍ ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନାଇବାକୁ ଯାଉଛି ଓରିଓ ଲସିର ରେସିପି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନାଇବା ଓରିଓ ଲସିର ରେସିପି। ମୁଁ ଓରିଓ ବିସ୍କୁଟ୍ ନେଇଛି, 6ରୁ 7 ପିସ୍ ହେବ। ଆପଣ କେତେ କ୍ୱାଣ୍ଟିଟିର କରୁଛନ୍ତି ସେଇ ଅନୁଯାୟୀ ଓରିଓ ବିସ୍କୁଟ୍ ନେବେ। ମୁଁ ଗୋଟେ କପ୍ ପାଇଁ ନେଇଛି, ସେଥିପାଇଁ ମୁଁ 6ରୁ 7 ପିସ୍ ନେଇଛି। ଯେତିକି କପ୍ ବନେଇବେ ସେଇ ଅନୁଯାୟୀ ଆପଣ ନେବେ। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ଆସୁଛି। ସେଇଥିରେ ମୁଁ ଏବେ ଦହି ଦେଉଛି। ଦହି ମୁଁ ନେଇଛି ଗୋଟେ କପ୍ ହେବ। ଫ୍ରେଶ୍ ଦହି ନେଲେ ତା'ର ଟେଷ୍ଟ ଭଲ ଆସିଥାଏ। ଚେଷ୍ଟା କରିବେ ଫ୍ରେଶ୍ ଦହି ନେବା ପାଇଁ। ଆଉ ଟିକେ ବହଳିଆ ଦହି ହେଇଥିବ, ତା'ର ଟେଷ୍ଟ ଭଲ ଆସିଥାଏ। ଏବେ ମୁଁ ଓରିଓ ବିସ୍କୁଟ୍ ତାକୁ ଦେଇଦେଉଛି। ଟିକେ ଭାଙ୍ଗିକି ଆମେ ଦେଇଦେବା। ଏମିତିରେ ବି ଗ୍ରାଇଣ୍ଡିଙ୍ଗ କଲେ ସେ ମେଲ୍ଟ କରିଯିବ। ମୁଁ ଏଥିରେ 6-7 ପିସ୍ ଦେଇଛି ଓରିଓ ବିସ୍କୁଟ୍, ଆଉ 2-3 ପିସ୍ ରଖିଛି ଡେକୋରେଟ୍ କରିବା ପାଇଁ, ଉପରେ ସୁନ୍ଦର ଦେଖାଯିବ ଯେମିତି ଆମର ଲସିଟା। ଏବେ ମୁଁ 3 ଚାମଚ ଦେଇଦେଉଛି ଚିନି। ଆପଣ କେତିକି ମିଠା ନେଉଛନ୍ତି ସେଇ ଅନୁଯାୟୀ ଦେବେ। ଯେହେତୁ ଆମର ବିସ୍କୁଟଟା ମିଠା ଥାଏ, ସେଥିପାଇଁ ଟିକେ ଦେଖିକି ଦେବେ। ଆଉ ସେଇଥିରେ ଆଇସ୍ କ୍ୟୁବ୍ସ ଦେଇଦେଉଛି। ମୁଁ 5-6 ପିସ୍ ଆଇସ୍ କ୍ୟୁବ୍ସ ଦେଉଛି। ୟା ବଦଳରେ ଆପଣ ଥଣ୍ଡା ପାଣି ମଧ୍ୟ ଦେଇପାରିବେ। ଏବେ ତାକୁ ଆମେ ଭଲ ଭାବରେ ବ୍ଲେଣ୍ଡିଂ କରିନେବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି ଆଉ କେତେ କ୍ରିମି ହେଇଛି ଆମର ଲସିଟା। ଆଉ ଦହି ମଧ୍ୟ ସେ ଭଲ ଭାବରେ ବ୍ଲେଣ୍ଡିଂ ହେଇଯାଇଛି ଆଉ କ୍ରିମ୍ ସବୁତକ ବିସ୍କୁଟର ଏମିତି ଉପରେ ସବୁ ଆସିଯାଇଛି। ଏବେ ଚାଲନ୍ତୁ ଆମେ ଲସି ସର୍ଭ କରିନେବା। ସେଥିପାଇଁ ମୁଁ ଗୋଟେ କପ୍ ନେଇଛି। ଆପଣ ଗୋଟେ ଗ୍ଲାସ୍ ମଧ୍ୟ ନେଇପାରିବେ। ମୁଁ କଫି ପିଆ କପ୍ ନେଉଛି। ସେଇଥିରେ କିଛି ଆଇସ୍ କ୍ୟୁବ୍ସ ଦେଇଦେଉଛି, 2-3 ପିସ୍ ଦେଇଦେବି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମିକ୍ସଚରକୁ ଦେଇଦେବି ଓରିଓର। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମେ ଦେଖାଯାଉଛି। ଯେତିକି ନେବେ ସେଇ ଅନୁଯାୟୀ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଓରିଓ ବିସ୍କୁଟକୁ ଏମିତି ଟିକେ ଗୁଣ୍ଡ କରିକି ନେଇଥିଲି, ତାକୁ ଦେଇଦେଉଛି, ଯେମିତିକି ଆମର ଲସିଟା ସୁନ୍ଦର ଦେଖାଯିବ ଆଉ ପିଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ଦେଇଦେବା ଆମେ ଭଲ ଭାବରେ ଟିକେ। ଏବେ ତା ଉପରେ ମୁଁ ଦେଇଦେଉଛି କିଛି ଡ୍ରାଏ ଫ୍ରୁଟ୍ସ। ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ନେବେ। କେବଳ ଚେରି ମଧ୍ୟ ଦେଇକି ନେଇପାରିବେ, ଯେହେତୁ ସୁନ୍ଦର ଦେଖାଯାଏ ଚେରିଟା ଏଥିରେ ନିଶ୍ଚିନ୍ତ ଦେବେ। ଆଉ କିଛି ମୁଁ ନେଇଛି କାଜୁ ଆଉ କିସମିସ୍ ନେଇଛି। ଆପଣ ଚାହିଁଲେ ଏଥିରେ ଆଲମଣ୍ଡ ମଧ୍ୟ ଦେଇପାରିବେ ଛୋଟ ପିସ୍ରେ କାଟିକି। କାଜୁକୁ ମଧ୍ୟ ଛୋଟ ପିସ୍ରେ କାଟିକି ନେଇପାରିବେ। ମୁଁ ଏମିତି ଦୁଇ ଦୁଇ ଫାଳ କରିଦେଇଛି କାଜୁକୁ, ଯେମିତିକି ସୁନ୍ଦର ଦେଖାଯିବ। ଆଉ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ତଳେ ଦେଇକି ତାକୁ ମଧ୍ୟ ବନେଇ ପାରିବେ। ଏବେ ଦେଖନ୍ତୁ, ଥଣ୍ଡା ଥଣ୍ଡା ଡିଲିସିୟସ୍ ଓରିଓ ଲସି ଆମର ରେଡ଼ି ହେଇଗଲା ପିଇବା ପାଇଁ। ଏମିତି ବନେଇକି ଖରାଦିନେ ଆପଣ ଏନ୍ଜୟ କରନ୍ତୁ। ଆଉ ପିଲାମାନଙ୍କୁ ତ ଏଇ ଲସି ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଏମିତି ବନେଇକି ପିଲାମାନଙ୍କୁ ଦିଅନ୍ତୁ। ଏଇଟା ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଏବେ ମୁଁ ରହୁଛି, ପୁଣି ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।